ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱାମୃତମେ ତଦେବ, ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की।
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ପ୍ରଭୁ ଶ୍ରୀକୃଷ୍ଣ ରାଧାରାଣୀକୁ ଗୃହରେ ନ ପାଇ ଯମୁନା କୂଳକୁ ଚାଲି ଯାଇଛନ୍ତି। ଏକା ଏକା ଯମୁନା କୂଳକୁ ଚାଲି ଯାଇଛନ୍ତି ରାଧାରାଣୀକୁ ଟିକେ ଦର୍ଶନ କରିବା ପାଇଁ। ଯେତେବେଳେ କଦମ ମୂଳରେ ଲୁଚିକି ଦେଖୁଛନ୍ତି ରାଧାରାଣୀ ଯମୁନା କୂଳରୁ ପାଣି ନେଇ ଆସୁଛନ୍ତି, ରାଧାଙ୍କର ରୂପରେ ଯେମିତି ସମସ୍ତେ ଝାଉଁଳି ପଡ଼ୁଛନ୍ତି, ଏ ତିନି ଲୋକ ଆଜି ଝାଉଁଳି ପଡ଼ୁଛି ରାଧାଙ୍କର ରୂପକୁ ଦେଖି। କମନୀୟ ରୂପ କାନ୍ତି, ଯେ କେହି ଦେଖିବ ନା ସେ ଲାଜରେ ଝାଉଁଳି ଯିବ। ତେଣୁ ରାଧାଙ୍କର ରୂପ ଦେଖି ମଦନ ସ୍ୱରରେ ବିଦ୍ଧ ହେଇଛନ୍ତି ପ୍ରଭୁ। ତେଣୁ ନିଜ ସ୍ୱରୂପକୁ ଛାଡ଼ି, ବାଲ୍ୟ ରୂପକୁ ଛାଡ଼ି ନବଯୌବନ ରୂପକୁ ଧାରଣ କରିଛନ୍ତି। ପ୍ରଭୁ ନବଯୌବନ ରୂପକୁ ଧାରଣ କରିଦେଲେ। ନବଯୌବନ ରୂପ ଧାରଣ କରି ରାଧାଙ୍କ ଆଗରେ ଛିଡ଼ା ହେଇଗଲେ। କହିଲେ, ରୁହ ରାଧାରାଣୀ, ଯାଉଛ କୁଆଡ଼େ, ରୁହ। ରାଧାଙ୍କୁ ଜଣାଯାଉଛନ୍ତି କହ୍ନେଇ ହେଉଛି ବାଳ ସ୍ୱରୂପ, ଛୋଟିଆ ପିଲାଟିଏ, କିନ୍ତୁ ପ୍ରଭୁ ନବଯୌବନ ରୂପ ଧାରଣ କରିଛନ୍ତି ବୋଲି କେହି ବି ଜାଣନ୍ତିନି, କେହି ବି ଦେଖିପାରୁନାହାନ୍ତି। ରାଧାରାଣୀ କହୁଛନ୍ତି, ତମେ ଆମ ନଣନ୍ଦଙ୍କର ଗୋଟିଏ ନନ୍ଦନ, 750 ବର୍ଷରେ ତମକୁ ସେ ପାଇଛନ୍ତି, ତେଣୁ ତମେ ଏକୁଟିଆ ଏ ବଣକୁ ଆସିଲ କେମିତି? ଏକୁଟିଆ ଏ ଅରଣ୍ୟକୁ, ନିର୍ଘଞ୍ଚ ଅରଣ୍ୟକୁ ଆସିଲ କେମିତି? ଯେଉଁ ଅରଣ୍ୟରେ ଦିନରେ ସୁଦ୍ଧା ବ୍ୟାଘ୍ରଙ୍କର, ଭାଲୁଙ୍କର ବିକଟାଳ ରଡ଼ି ଶୁଭୁଥାଏ, ତମେ ଏଠିକି ଆସିଲ କେମିତି? ଚାଲ, ମୁଁ ତମକୁ ନେଇ ତମ ମାଆଙ୍କ ପାଖରେ ଛାଡ଼ି ଦେଇ ଆସିବି। କହ୍ନେଇ କ'ଣ କହୁଛନ୍ତି? ଆସ ଆସ ବାବୁ, ଆମ୍ଭେ ଘରକୁ ରେ ଯିବା, ଏ ଘରର ଏକା ହୋଇଣ ନଥିବା। ଶ୍ରୀକୃଷ୍ଣ ବଇଲେ ତତେ ନ ଦେଖିଣ ମାଇ, ତୋର ନିମନ୍ତେ ସିନା ବନେ ଆସିଲ।
ତୋହରି ନିମନ୍ତେ ସିନା ବନେ ଆସିଲଇ, ତୋହର ନିମନ୍ତେ ସିନା ବନେ ଆସିଲଇ।
କହ୍ନେଇ କହୁଛନ୍ତି, ରାଧାରାଣୀ, ମୁଁ କାହିଁକି ଆସିଛି ଜାଣିଛ? ମୁଁ ସମସ୍ତଙ୍କ ଘର ଘର ବୁଲିଲି, ସମସ୍ତଙ୍କୁ ଦେଖିବାକୁ ପାଇଲି, କିନ୍ତୁ ତମକୁ ମୁଁ ଦେଖିବାକୁ ପାଇଲିନି। ଗୋପ ନଗର ସାରା ବୁଲିଲି, ତମକୁ କେଉଁଠି ଦେଖିବାକୁ ପାଇଲିନି। ସେଇଥିପାଇଁ ତମକୁ ଟିକେ ଦେଖା କରିବା ପାଇଁ ମୁଁ ଧାଇଁ ଧାଇଁ ଏ ଯମୁନା କୂଳକୁ ଆସିଛି। ରାଧାରାଣୀ, ଯଦି ମୁଁ ଆସିଛି ନା ଯମୁନା କୂଳକୁ, ଏ ବ୍ୟାଘ୍ର, ଏ ଭଲ୍ଲୁକ ଏମାନଙ୍କୁ ମୋର ଡର ନଥିଲା। କାହିଁକି ଜାଣିଛ? ନା କେବଳ ତମକୁ ଭାବି ଭାବି ମୁଁ ଆସୁଥିଲି। କେଉଁଠି ରାଧାରାଣୀ ମିଳିବେ, ଏ ଜଙ୍ଗଲର ହିଂସ୍ର ଜନ୍ତୁକୁ ମୋର ଭୟ ନଥିଲା, କେବଳ ମୋ ଆଖି ସାମ୍ନାରେ ରାଧାରାଣୀ ଥିଲେ, ସେଇଥିପାଇଁ ମୋତେ ଭୟ ଲାଗିଲାନି, ସେଇଥିପାଇଁ ମୁଁ ଚାଲି ଆସିଲି। ରାଧାରାଣୀ କହ୍ନେଇଙ୍କର କଥାକୁ ଶୁଣି ଅବାକ ହେଇଯାଉଛନ୍ତି। କୁନି ପିଲାଟିଏ ଏମିତି କଥା କ'ଣ କହୁଛି, ଏତେ ବଡ଼ ବଡ଼ କଥା କେମିତି କହିପାରୁଛି? ମୋ ପାଇଁ ଆସିଛନ୍ତି କହ୍ନେଇ, ଏଇଟା କେମିତି ସମ୍ଭବ? ରାଧାରାଣୀ କହୁଛନ୍ତି, କହ୍ନେଇ, ତମେ ମୋ ପାଇଁ ଆସିଛ? ସତ କହୁଛ, ତମେ ମୋ ପାଇଁ ଆସିଛ? ନା ହଁ ରାଧାରାଣୀ, ମୁଁ କେବଳ ତମ ପାଇଁ ଆସିଛି। ତୁଇ ଗୋ ମୋହର ମାଇ ଏମନ୍ତ ସୁନ୍ଦର, ଦେହ ମୋର କି ହେଉଛି ଧର ଗୋ କୋଳର। ମଦନ ମୂରତି ଧରି ଛନ୍ତି ଚକ୍ରପାଣି, ରାଧିକାକୁ ଦିଶୁଛନ୍ତି ବାଳ ରୂପ ଜିଣି, ରାଧିକାକୁ ଦିଶୁଛନ୍ତି ବାଳ ରୂପ ପୁଣି।
ରାଧିକାଙ୍କୁ ଦିଶୁଛନ୍ତି ବାଳ ରୂପ ପୁଣି, ରାଧିକାଙ୍କୁ ଦିଶୁଛନ୍ତି ବାଳ ରୂପ ପୁଣି।
ରାଧାରାଣୀ ଜାଣିପାରୁନାହାନ୍ତି ପ୍ରଭୁ ମଦନ ମୂରତି ଧରିଛନ୍ତି, ମଦନ ମୋହନ, ମଦନ ମୋହନ ରୂପ ଧରି ରାଧିକାଙ୍କର ସାମ୍ନାରେ ଛିଡ଼ା ହେଇଛନ୍ତି ପ୍ରଭୁ। କିନ୍ତୁ ରାଧାରାଣୀ ଭାବୁଛନ୍ତି, ଏ କହ୍ନେଇ, ତମେ ଆମ ନଣନ୍ଦଙ୍କର ଗୋଟିଏ ନନ୍ଦନ, ତମେ କାହିଁକି ଏ ବନକୁ ଆସିଛ? ଚାଲ, ତମେ ଏମିତି କଥା କାହିଁକି କହୁଛ? ଏମିତି କଥା କେବଳ ବଡ଼ମାନଙ୍କ ମୁହଁରେ ଶୋଭା ପାଏ, ତମେ ତ କୁନି ପିଲାଟିଏ, ତମେ କାହିଁକି ଏମିତି ସବୁ କଥା କହୁଛ? ଯଦି ରାଗିକି ଆସିଛ କୁହ, ତାହେଲେ ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି। ଆଉ କ'ଣ ରାଧାରାଣୀ କହୁଛନ୍ତି? ରାଧା କହେ କି କହିବେ ନଣନ୍ଦ ଶୁଣିଲେ, ଏ ବୋଲି ରାଧିକା ଯେ କୃଷ୍ଣ କୋଳେ ନେଲେ। କୋଳରେ ଧରନ୍ତେ ସେଇ ନନ୍ଦର ନନ୍ଦନ, ରାଧିକା ଅଞ୍ଚଳ ଧଇ ଲେକ ଭଗବାନ।
ରାଧିକା ଅଞ୍ଚଳ ଧରି ଲେପ ଭଗବାନ, ରାଧିକା ଅଞ୍ଚଳ ଧରି ଲେପ ଭଗବାନ।
ରାଧା ଯେତେବେଳେ କହ୍ନେଇକି କୋଳେଇ ନେଇଛନ୍ତି, ଛୋଟ ପିଲା ଭାବି ଯେତେବେଳେ କୋଳେଇ ନେଇଛନ୍ତି, ସେତେବେଳେ ଅଦ୍ଭୁତ ପ୍ରକାର କହ୍ନେଇକୁ ସ୍ପର୍ଶ କଲା ପରେ ଯେମିତି ଅଦ୍ଭୁତ ପ୍ରକାର ଭାବ ଲାଗିଗଲା। ଅଞ୍ଚଳକୁ ଧରି ପକେଇଲେ କହ୍ନେଇ। ରାଧାରାଣୀ ଦେହ ଶିହରି ଉଠିଲା, ମନେ ମନେ ଚିନ୍ତା କରୁଛନ୍ତି, ଏମିତି ଶିହରଣ କାହିଁକି ଉଠୁଛି? ଏମିତି କାହିଁକି ମୋ ଦେହ ଶିହରଣ ହେଇ ଉଠୁଛି? ତେଣୁ କହ୍ନେଇକି ଓହ୍ଲେଇ ଦେଲେ, ନିଜ କୋଳରୁ କହ୍ନେଇକି ଓହ୍ଲେଇ ଦେଲେ। ରାଗିଗଲେ କହ୍ନେଇଙ୍କ ଉପରେ। କହିଲେ, କହ୍ନେଇ, ତମକୁ କୋଳେଇ ସାରିବା ପରେ ମୋ ଭିତରେ କାହିଁକି ଏକ ଅଜବ ଶିହରଣ ଖେଳି ଯାଉଛି? ତେଣୁ ତର ତର ହେଇ କହ୍ନେଇକି ଓହ୍ଲେଇ ଦେଲେ। ମନ ଭିତରେ କାହିଁକି ଲଜ୍ଜାରେ ଝାଉଁଳି ଯାଉଛନ୍ତି ରାଧାରାଣୀ, ଲଜ୍ଜାରେ ଝାଉଁଳି ଯାଉଛନ୍ତି ରାଧାରାଣୀ। କହ୍ନେଇଙ୍କ ପାଖରୁ ଚାଲିଯିବା ପାଇଁ ଚାହୁଁଛନ୍ତି। ସେଇ ସମୟରେ ଅଞ୍ଚଳକୁ ଧରି ପକେଇଲେ କହ୍ନେଇ। କହିଲେ, ରାଧାରାଣୀ, ଯାଉଛ କୁଆଡ଼େ? କୁଆଡ଼େ ଯାଉଛ? ମୁଁ ତମକୁ ଦେଖିବା ପାଇଁ ଏତେ ବାଟ ଧାଇଁକି ଆସିଲି, ମୋ ସହିତ କଥା ନ ହେଇ ତମେ ଚାଲି ଯାଉଛ କୁଆଡ଼େ? ମୋ ସହିତ ଟିକେ କଥା ହୁଅ। ମୁଁ ଏତେ ବାଟରୁ ଧାଇଁକି ଆସିଛି, ତମ ସହିତ ଯେପର୍ଯ୍ୟନ୍ତ କଥା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଯିବିନି। ରାଧାରାଣୀ ଚମକି ପଡ଼ିଲେ। ରାଧାରାଣୀ କହୁଛନ୍ତି, ତମେ ଛୋଟିଆ ପିଲାଟିଏ ହେଇ ଏତେ ବଡ଼ ଆସ୍ପର୍ଦ୍ଧା କେମିତି କରିପାରିଲ? ତମେ ଛୋଟ ପିଲା ହେଇ ଏତେ ବଡ଼ ଆସ୍ପର୍ଦ୍ଧା କେମିତି କରିପାରିଲ? ଆଜି ମୁଁ ନନ୍ଦ ଯଶୋଦାଙ୍କ ପାଖରେ ସବୁ କଥା ଜଣେଇବି। ଆଜି ମୁଁ କଂସ ରାଜାଙ୍କ ପାଖରେ ସବୁ କଥା ଜଣେଇବି। ଆଜି ଗୋପନଗର ସାଗର ସାରା ସବୁ ଆଜି ହାଲା କରିଦେବି। ତମେ ଏମିତି କାହିଁକି ମୋ ଅଞ୍ଚଳକୁ ଧରିଛ? କାହିଁକି ମୋ କାନିକି ଧରିଛ? କାହିଁକି ମୋ ପଣତକୁ ଧରିଛ? ତମର ଏତେ ସାହସ, ତମେ ମୋ ପଣତକୁ ଧରିଛ, ତମେ ମୋ ଅଞ୍ଚଳକୁ ଧରି ଟାଣୁଛ, ତମର ଏତେ ବଡ଼ ସାହସ। ଆଉ କ'ଣ କହୁଛନ୍ତି ରାଧାରାଣୀ? ନନ୍ଦ ଯଶୋଦାଙ୍କୁ ମୁଇଁ ଯାଇ ନ କହିବି, ଏ ତୋର ସମସ୍ତ କଥା କଂସେ ଜଣାଇବି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସର ଗ୍ରତେ ତୋତେ ସମର୍ପିଣ ଦେବୁ, ଏ ତୋହର ଭଲ ମନ୍ଦ ସମସ୍ତ କହିବୁ।
ତୋହର ଭଲ ମନ୍ଦ ସମସ୍ତ କହିବୁ, ଏ ତୋହର ଭଲ ମନ୍ଦ ସମସ୍ତ କହିବୁ।
ରହ କହ୍ନେଇ, ଆଜି ତୋ ମଜା ମୁଁ ଛଡ଼ଉଛି, ରହ। ଏତେ ବଡ଼ ଆସ୍ପର୍ଦ୍ଧା, ତମେ ମୋ ଅଞ୍ଚଳକୁ ଧରିଛ, ତମେ ମୋତେ ଅଟକଉଛ। ଆଜି ମୁଁ ନନ୍ଦ ଯଶୋଦାଙ୍କୁ କହିବି ମୋ ସହିତ ଖରାପ ବ୍ୟବହାର କରୁଛ। ଆଜି କଂସ ରାଜାକୁ ଜଣେଇବି, ଆଉ କଂସ ରାଜାକୁ କହିବି ତମକୁ ସେ ଏଠୁ ନେଇଯିବା ପାଇଁ, ତମକୁ ଦଣ୍ଡ ଦେବେ। ଏତେ କଥା ଯେତେବେଳେ କହୁଛନ୍ତି ନା, କହ୍ନେଇ ହସିଲେ। କହିଲେ, ରାଧାରାଣୀ, ତମେ ସତରେ ମୋ ମାଆକୁ କହିଦେବ? ତମେ ସତରେ ମୋ ପିତାଙ୍କୁ କହିଦେବ? ସତରେ ମୋତେ କଂସ ରାଜାଙ୍କ ପାଖକୁ ନେଇଯିବ? ରାଧାରାଣୀ କହୁଛନ୍ତି, ନିଶ୍ଚୟ ନେଇଯିବି। ତମେ କାହିଁକି ମୋ ସହିତ ଏମିତି ବ୍ୟବହାର କରୁଛ? ଶ୍ରୀକୃଷ୍ଣ ବୋଇଲେ, ମୋତେ ନେବ ଯେ ଧରାଇ, କି ଦୋଷ କଲି ତୁମର କୁହ ଆଗମାଇ।
କି ଦୋଷ କଲି ତୁମର କୁହ ଆଗମାଇ, କି ଦୋଷ କଲି ତୁମର କୁହ ଆଗମାଇ।
ରାଧିକା ବୋଇଲେ, ମୋର ଯିବାର ବାଟରେ ଦୁଷ୍ଟପଣ କରୁ ତୁଇ କେଉଁ ଭରସାରେ।
ଦୁଷ୍ଟପଣ କଲୁ ତୁହି କେଉଁ ଭରସାରେ, ଦୁଷ୍ଟପଣ କଲୁ ତୁହି କେଉଁ ଭରସାରେ।
କହ୍ନେଇ କାନ୍ଦୁଛନ୍ତି, ରାଧାରାଣୀ, ମୁଁ ତମର କି ଦୋଷ କଲି? ତମେ କାହିଁକି ମୋତେ ଏତେ ବଡ଼ ଦଣ୍ଡ ଦେବାକୁ କହୁଛ? ମୁଁ ତ ତମର କିଛି ବି କରିନି। ମୁଁ ଖାଲି କହୁଛି, ଭାଇ ଟିକେ ଅପେକ୍ଷା କର, ଆମେ ସାଥୀ ହେଇକି ଯିବା। ମୁଁ ତମ ଅଞ୍ଚଳକୁ ଧରିଛି, ପଣତକୁ ଧରିଛି, ଆଉ କ'ଣ ହେଇଛି? ରାଧାରାଣୀ କହୁଛନ୍ତି, ନାଇଁ ନାଇଁ, ତମକୁ ଦେଖିଲା ପରେ ନା କାହିଁକି ମୋର ଗୋଟେ ଅଜବ ଶିହରଣ ଖେଳି ଯାଉଛି ମୋ ଦେହରେ। ସେଇଥିପାଇଁ କହୁଛି କହ୍ନେଇ, ତମେ ବହୁତ ଦୁଷ୍ଟ ହେଇଯାଇଛ। ରାଧାରାଣୀ କହୁଛନ୍ତି, ତମେ ଛୋଟବେଳୁ ଏତେ ଦୁଷ୍ଟ ହେଇଯାଇଛ ନା, ତେଣୁ ତମକୁ ନିଶ୍ଚୟ ସେ କଂସ ରାଜାଙ୍କ ପାଖରେ ଦେବାକୁ ପଡ଼ିବ, ତମକୁ ଦଣ୍ଡ ଦେବାକୁ ପଡ଼ିବ। ତମେ ବହୁତ ବଡ଼ ଅପରାଧ କରିଛ। ଆମ୍ଭେ ତୋର ମଉଳାଣୀ ତୁହି ଯେ ଭଣଜା, ଏମନ୍ତ କର୍ମ ତୁ କରୁ ଥାନ୍ତେ ଆମ୍ଭ ରାଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତମେ ଜାଣିଛ ମୁଁ ତମର କ'ଣ ହେବି? ମୁଁ ତୁମର ମଉଳାଣୀ ହେବି, ମୁଁ ତୁମର ମାଇଁ ହେବି। ତେଣୁ ମଉଳାଣୀ ସହିତ ଏମିତି ବ୍ୟବହାର କରିବା ଠିକ୍ ହେଲାନି, ମାଇଁଙ୍କ ସହିତ ଏମିତି ବ୍ୟବହାର କରିବା ଠିକ୍ ହେଲାନି। ଆମର ନନ୍ଦ ରାଜା ଅଛନ୍ତି, ଯେଉଁ ରାଜା ଅଛନ୍ତି ଆମର ଦୁଃଖ ସୁଖ ବୁଝିବାର ଦାୟିତ୍ୱ ତାଙ୍କର। ଯଦି ତମେ ଅପରାଧ କରିଛ ତାହେଲେ ଦଣ୍ଡ ସିଏ ଦେବେ। ମୋର ସ୍ୱାମୀ ଅଛନ୍ତି, ମୋ ସ୍ୱାମୀ ଚନ୍ଦ୍ରସେନା, ତେଣୁ ସିଏ ହେଉଛନ୍ତି ତୁମର ମାମୁଁ। ତେଣୁ ତମେ ମୋ ସହିତ ଏମିତି ବ୍ୟବହାର କାହିଁକି କଲ? ଶୁଣି ନ ହସଇ କୃଷ୍ଣ ଟଟଇ, ଏମନ୍ତ କଥା କହିଲ ଆମ୍ଭକୁ କି ପାଇଁ? ଶୁଣିଲୁ କି ପରୀକ୍ଷିତ କୃଷ୍ଣ କଥା ମାନ, ହରିବଂଶ ଶୁଣି ପାପ କର ହେ ଦହନ।
ହରିବଂଶ ଶୁଣି ପାପ କର ଯେ ଦହନ, ହରିବଂଶ ଶୁଣି ପାପ କର ଯେ ଦହନ।
କହ୍ନେଇ କହୁଛନ୍ତି ତାହେଲେ ତମେ ଆମର ମାଇଁ ହବ, ଚନ୍ଦ୍ରସେନା ହେଉଛନ୍ତି ମାମୁଁ, ଆପଣ ହେଉଛନ୍ତି ମାଇଁ। ତେଣୁ ରାଧାରାଣୀ, ମୁଁ ଏମିତି କ'ଣ କଲି କି ତମେ ମୋତେ ଦଣ୍ଡ ଦେବ ବୋଲି କହୁଛ? ମୁଁ ତ ତୁମର କିଛି ବି କରିନି, ତେଣୁ ଦଣ୍ଡ କାହିଁକି ଦେବ? ତମେ ମୋତେ କୋଳେଇ ନେଇଥିଲ ନା, ପୁଣି କାହିଁକି ତଳେ ଛାଡ଼ିଦେଲ? ଏତିକି ମୋତେ କହିଦିଅ। ତେଣୁ ମୁଁ କ'ଣ ଭୁଲ କଲି? କହିଲେ ନାଇଁ ନାଇଁ, ତମେ କ'ଣ ଭୁଲ କରିଛ ମୁଁ କହିପାରିବିନି, କିନ୍ତୁ ତମକୁ କଂସ ରାଜାଙ୍କ ପାଖରେ ଦେବି, ତମକୁ ନନ୍ଦ ରାଜାଙ୍କ ପାଖରେ, ନନ୍ଦ ଯଶୋଦାଙ୍କ ପାଖରେ ସବୁ କଥା କହିବି। ବଚସା ଚାଲିଛି, ରାଧାକୃଷ୍ଣଙ୍କର ବଚସା ଚାଲିଛି। ଯମୁନା ଘାଟରେ ପଣତ ଧରି ଛିଡ଼ା ହେଇଛନ୍ତି, କେତେବେଳେ ପାଦକୁ ଧରି ପକାଉଛନ୍ତି। ମା ଆଗରେ କହିବନି ରାଧାରାଣୀ, ନହେଲେ ମା ମୋତେ ବାଡ଼େଇ ପକେଇବ। ମୋ ପିତାଙ୍କ ଆଗରେ କଥା କହିବନି, ମୋ ପିତା ମୋତେ ବାଡ଼େଇ ପକେଇବେ। ଏମିତିକି ବଚସା ଚାଲୁଛି। ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକୁ, ହେ ଶୁକମୁନି, କହ୍ନେଇ ଯଦି ଟିକେ ଆଡ଼ ହେଇଯିବେ ନା, ଆଖି ଆଗରୁ ଟିକେ ଦୂରେଇ ଗଲେ ନନ୍ଦ ଯଶୋଦାକୁ ଭଲ ଲାଗେନି। ଏତେ ସମୟ ହେଲାଣି କହ୍ନେଇକି ଛାଡ଼ି ଦେଇଛନ୍ତି, ଛୋଟ ପିଲାଟିଏ, କୁନି ପିଲାଟିଏ, କେଉଁଠି ଖେଳୁଛି, କେଉଁଠି ବୁଲୁଛି, ପିତାମାତାଙ୍କର କ'ଣ ଚିନ୍ତା ନଥିଲା କେଉଁଠି ପୁଅ ଗଲା? ନିଶ୍ଚିତ ଖୋଜିଥିବେ ନା। ତେଣୁ କହ୍ନେଇକି ଖୋଜିଛନ୍ତି ନା ନାହିଁ ମୋତେ ଟିକେ କହିଦିଅନ୍ତୁ। ଆଉ କେତେବେଳେ ଖୋଜିଲେ, କେତେବେଳେ ପାଇଲେ? ମା ମନ, ପିତାଙ୍କ ମନ ସବୁବେଳେ ତ ରାଗ ରହିନଥାଏ ନା। ଯେତେ ଅପରାଧ କଲେ ବି, ପୁଅ ଯେତେ ବଡ଼ ଅପରାଧ କଲେ ବି ବାପା ମା ତାକୁ ନିମିଷକ ମାତ୍ରକରେ କ୍ଷମା କରିଦେଇଥାନ୍ତି। ତେଣୁ ନନ୍ଦ ଯଶୋଦା ତାଙ୍କୁ କ୍ଷମା କରିଛନ୍ତି କି ନାହିଁ, ତାକୁ କ୍ଷମା କଲେ କି ନାହିଁ, ମୋତେ ଏକଥା ଟିକେ ବୁଝେଇ କହିଦିଅନ୍ତୁ। ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ସତରେ କୃଷ୍ଣଙ୍କର କଥା ଶ୍ରବଣ କଲେ ନା ଦେହ ମନ ପୁଲକିତ ହେଇଯିବ। ପିତାମାତାଙ୍କର ସ୍ନେହ, ପୁଅ ପ୍ରତି ଯେଉଁ ସନ୍ତାନମାନଙ୍କ ପ୍ରତି ଯେଉଁ ସ୍ନେହ ଥାଏ ନା, ସେ ସ୍ନେହ ଯଶୋଦା ମାଆଙ୍କ ପାଖରୁ ବୁଝିବା ଦରକାର, ଶିଖିବା ଦରକାର। ଯଶୋଦା ମା ସିନା ପୁଅକୁ ଛାଡ଼ିଦେଲେ, କିନ୍ତୁ ମନ ଭିତରେ କେବଳ ପୁଅଙ୍କର କଥା ଚିନ୍ତା କରୁଥିଲେ। ନନ୍ଦରାଜା କହିଛନ୍ତି, ମୋ କହ୍ନେଇ ଯେମିତି ଏ ଘରକୁ ନ ଆସେ, କହ୍ନେଇ ଯେମିତି ଏ ଘର ମାଟି ନ ମାଡ଼େ, କାହିଁକିନା ମୋ ଦେବତାମାନଙ୍କୁ ଫୋପାଡ଼ିଛି, ତେଣୁ ସେ ଯେମିତି ଏ ଘରର ମାଟି ନ ମାଡ଼େ। ଯଶୋମତୀ କାନ୍ଦୁଛନ୍ତି, ରାଗିକି ସିନା କହିଦେଲେ, କିନ୍ତୁ ଯିଏ ତାଙ୍କର ନୟନର ପିତୁଳା, ଯିଏ ନୟନର ମଣି, ଯଦି ନୟନର ମଣି ଚାଲିଯାଏ ତାହେଲେ ସେ ଆଖି କ'ଣ ଦେଖିବ? ସେ ଆଖି କ'ଣ ଦେଖିବ? ନନ୍ଦରାଜା କହୁଛନ୍ତି, ଯଶୋଦା ମୁଁ ଅନ୍ଧ ହେଇଗଲିଣି ଯଶୋଦା, ମୋ କହ୍ନେଇକି କିଛିଟା ମୁହୂର୍ତ୍ତ ମୁଁ ଦେଖିନି, ମୁଁ ଅନ୍ଧ ହେଇଗଲିଣି। ଯାଅ ଯଶୋଦା, କେଉଁଠି ଆମ କହ୍ନେଇଟା ଖେଳୁଛି ତାକୁ ଟିକେ ନେଇକି ଆସ। ତାକୁ ଯେତେବେଳେ ମୁଁ ଆଖି ପୂରେଇକି ଟିକେ ଦେଖିଦେବି ନା, ତାହେଲେ ମୋ ଦେହ ମନ ଶୀତଳ ହେଇଯିବ। ଯଶୋମତୀ କହୁଛନ୍ତି, କାହିଁକି ତମେ ପା ତାକୁ ମାରିବାକୁ ଧାଇଁଥିଲ, ତାକୁ ବା ତମେ ମାରିବାକୁ ଯାଇଥିଲ, ଏବେ କାହିଁକି କହୁଛ ଆଣିବା ପାଇଁ? ତମେ ଯାଅ, ତମେ ଖୋଜିକି ଆଣିବ।
ପୁଅ ମୋର ରାଗିକି କେଉଁଠି ଚାଲିଗଲା। ପୁଅ ଟିକେ ଭୁଲ କରିଦେଲା ବୋଲି, ଛୋଟ ପିଲାଟିଏ, କିଛି ଜାଣିନି, ନା ବୁଦ୍ଧି ଅଛି ଜ୍ଞାନ ଅଛି, ତାକୁ ତମେ ମାରିବା ପାଇଁ ଉଠିଲ। କେତେ ନେହୁରା ହେଲା ମୋ ପାଖରେ, କେତେ ଅଳି କଲା, ମା ପିତା ମୋତେ ମାରୁଛନ୍ତି, ରକ୍ଷା କର ମା, ରକ୍ଷା କର। ତଥାପି ତମେ ଶୁଣିଲନି। ନନ୍ଦରାଜା କହୁଛନ୍ତି, ଯାଅ ଯଶୋଦା, ମୋ କନେଇକି ବହୁତ ଜୋରେ ଭୋକ ହେଉଥିବ ନା, ସେ କେତେବେଳ ହେଲାଣି ଟିକେ ପାଣି ପିଇ ନଥିବ, କେଉଁଠି ଖାଇ ନଥିବ, କ୍ଷୀର ସର ଲବଣୀ କିଛି ଖାଇ ନଥିବ, କେଉଁଠି ବୁଲୁଛି ଧୂଳି ବାଲିରେ କେତେ କ'ଣ ହେଇଥିବ, ଘାଣ୍ଟି ହେଇଯାଇଥିବ, ଯାଅ ଯଶୋଦା। ତେଣୁ ଯଶୋମତୀ କ'ଣ କରୁଛନ୍ତି? ଭୋମୁନି ତୁମକୁ ପୁଛେ ବାଳ କେଳି କଥା, ପବିତ୍ର ବି ଶୁଣି ତାହାଙ୍କ ବ୍ୟବସ୍ଥା। ନନ୍ଦ ଗଡ଼ାଇ ନଥିଲେ ମାରିବାର ପାଇଁ, ପିତାଙ୍କ ଛାମୁରୁ କୃଷ୍ଣ ଅଇଲେ ପଳାଇ।
ପିତାଙ୍କ ଛାମୁରୁ କୃଷ୍ଣ ଅଇଲେ ପଳାଇ। ପିତାଙ୍କ ଛାମୁରୁ କୃଷ୍ଣ ଗଲେ ଯେ ପଳାଇ।
କି ଅବା ବିଚାର କଲେ ଯଶୋମତୀ ନନ୍ଦ, କ୍ଷଣ କାଳ ନ ଛାଡ଼ନ୍ତି କୋଳରୁ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୁକମୁନି ପରୀକ୍ଷିତ ରାଜାକୁ କହୁଛନ୍ତି, ପରୀକ୍ଷିତ, ମା ବାପା ଯିଏକି ସବୁକିଛି ତ୍ୟାଗ କରିଥାନ୍ତି ପିଲାମାନଙ୍କ ପାଇଁ, ଗୋଟିଏ ସନ୍ତାନ ପାଇଁ ତାଙ୍କର ଦାନ ହେଉଛି ଅତୁଳନୀୟ। ନନ୍ଦରାଜାଙ୍କର ଯେତେବେଳେ ପୁତ୍ର ସନ୍ତାନ ନଥିଲେ, ସେତେବେଳେ କେତେ ଦିଅଁ ଦେବତାକୁ ମାନସିକ କରିଛନ୍ତି, କେତେ ଦିଅଁ ଦେବତାଙ୍କ ପାଖରେ ମୁଣ୍ଡ ବାଡ଼େଇଛନ୍ତି, କିନ୍ତୁ ପାଖ ପଡ଼ୋଶୀମାନେ ସମସ୍ତେ ଟାହି ଟାପରା କରିଛନ୍ତି, ସମସ୍ତେ ଟାହି ଟାପରା କରିଛନ୍ତି, ଏ ନନ୍ଦଟା ହେଉଛି ଅପୁତ୍ରିକ, ଏ ଯଶୋଦା ହେଉଛି ବନ୍ଧ୍ୟା। ତେଣୁ ଏ ଯେଉଁ କଷ୍ଟରୁ ରକ୍ଷା ପାଇବା ପାଇଁ ସବୁବେଳେ ଦିଅଁ ଦେବତାଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ମୋତେ ଗୋଟେ ପୁଅ ଦିଅ ପ୍ରଭୁ। କିନ୍ତୁ ସେଇ ପୁଅ ଯେତେବେଳେ ଜନ୍ମ ହେଇଯିବ ନା, ସେ ପୁଅ ପ୍ରତି ପିତାମାତାଙ୍କର ସବୁ ସ୍ନେହ ଜାଡ଼ି ହେଇଯିବ। ତେଣୁ ନନ୍ଦରାଜା କ'ଣ ଚିନ୍ତା କରୁଛନ୍ତି, ଯଶୋମତୀ କ'ଣ ଭାବୁଛନ୍ତି, ସୁନ୍ଦର କଥାବସ୍ତୁ ଯିବା, କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ତା ପୂର୍ବରୁ ଟିକେ ନାମ ସଂକୀର୍ତ୍ତନ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ରାଧେ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ